आपके लिए मैं बादाम लेकर के आया हूँ। ये देखिए, आपको इसको खाना और आपको जब याद आ जाए कि आपका फाइल कहाँ पर है, आप मेरे को बता देना।
ସରକାରୀ_ବାବୁଆଣୀଙ୍କୁ_ଏମିତି_ଇଲମ_ଦେଲେ ଯୁବକ।
ठीक है, एक साल से जो मेरे को आप घुमा रही हो कि आपका फाइल पता नहीं कहाँ रखा है, कहाँ रखा है करके, हो जाए तो आप बता देना।
ଯିଏ ଦେଖିଲା କହିଲା, ଏମିତି ଠକ ଅଫିସର ପାନେ ପାଇବା ଉଚିତ।
आप बादाम खाइए आप, और खाने के बाद फिर आपको जब याद आ जाए, मेरा फाइल जो आप घुमा के रखी हो आपको मिल नहीं रहा है, जो यहाँ पर एक साल से मेरे को आप परेशान करके रखी हो।
ଭାଇରାଲ ହେଲା ବାବୁଆଣୀଙ୍କ ଭିଡ଼ିଓ, ଯୁବକଙ୍କୁ ପ୍ରଶଂସା କଲେ ସମସ୍ତେ।
पिछले एक साल से ये मैडम जो है मुझे परेशान करके रखी है। मेरा फाइल इनको बिल्कुल मिल नहीं रहा है, कहाँ रखी इनको याद नहीं है। चक्कर लगा लगा के थक गया मैं इस ऑफिस का।
ଦର୍ଶକବନ୍ଧୁ, ପୂରା ଘଟଣା ଜାଣିଲେ ଆପଣ ବି କହିବେ, ସାବାସ ଭାଇ ସାବାସ୍, ପୂରା ଠିକ କାମ କରିଛ। ଏ ମାଡାମ୍ ଜଣେ ସରକାରୀ ଚାକିରିଆ। ଭିଡ଼ିଓ କରୁଥିବା ଏ ଯୁବକଙ୍କୁ ପାଖାପାଖି ବର୍ଷେ ହେବ ସେ ଠକି ଚାଲିଛନ୍ତି। ନିଜ କାମଟି ପାଇଁ ଯୁବକ ଜଣକ ପ୍ରାୟ ଦୈନିକ ଏ ଅଫିସକୁ ଆସି ମାଡାମଙ୍କୁ ଭେଟି କାମଟି କରିଦେବାକୁ ଅନୁରୋଧ କରୁଥିଲେ। କିନ୍ତୁ ମାଡାମଙ୍କର ସେଇ ଗୋଟିଏ ଉତ୍ତର, ଆପଣଙ୍କ ଫାଇଲଟି ମିଳୁନାହିଁ। ଏଥିରେ ଅତିଷ୍ଠ ହୋଇ ଶେଷରେ ଯୁବକ ଜଣକ ଏମିତି କିଛି କଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେହେତୁ ମାଡାମ ସବୁବେଳେ କହୁଥିଲେ ଫାଇଲଟି କେଉଁଠି ରହିଯାଇଛି ମନେ ପଡୁନି, ତେଣୁ ଯୁବକ ତାଙ୍କୁ ଗୋଟେ ବାଦାମ ପ୍ୟାକେଟ ଉପହାର ଦେଇ କହିଲେ, ମାଡାମ ନିଅନ୍ତୁ, ଏଇ ବାଦାମ ଖାଆନ୍ତୁ, ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଯିବ ଆଉ ମୋ ଫାଇଲ କେଉଁଠି ରଖିଛନ୍ତି ତାହା ମଧ୍ୟ ମନେ ପଡ଼ିଯିବ। ଏ ଯୁବକଙ୍କ ନାଁ ହେଉଛି ତରୁଣ ସାହୁ, ଛତିଶଗଡ଼ ରାଜ୍ୟର ବାସିନ୍ଦା। ବିଳାସପୁର ସ୍ଥିତ ଏହି ସରକାରୀ ଅଫିସରେ ବର୍ଷେ ହେବ ତରୁଣ ନିଜ କାମ ପାଇଁ ଚକର କାଟୁଛନ୍ତି। ଜାତୀୟ ଗଣମାଧ୍ୟମର ତଥ୍ୟ ମୁତାବକ ତରୁଣ ବର୍ଷେ ପୂର୍ବରୁ ରିସେଲରେ ଏକ EWS flat କିଣିଥିଲେ, ଯାହାକୁ ସେ ନିଜ ନାଁକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିଲେ। ଏଥିପାଇଁ ଆବଶ୍ୟକ ଦସ୍ତାବିଜ ବିଭାଗରେ ଜମା ମଧ୍ୟ କରିଥିଲେ। କିନ୍ତୁ ଏ ଘଟଣାକୁ ବର୍ଷେ ବିତି ଯାଇଥିଲେ ସୁଦ୍ଧା ଫ୍ଲାଟ୍ର ଓନରସିପ୍ ତାଙ୍କ ନାଁକୁ ଟ୍ରାନ୍ସଫର ହୋଇପାରିଲା ନାହିଁ। ଖାଲି ସେତିକି ନୁହେଁ, ସେ ଜମା କରିଥିବା ସମସ୍ତ କାଗଜପତ୍ର ଫାଇଲ୍ ଏବେ ସରକାରୀ ଅଫିସରୁ ଗାୟବ ବି ହୋଇଯାଇଛି। ଡେପୁଟି ଇଷ୍ଟେଟ୍ ଅଫିସର ଭାବେ କାର୍ଯ୍ୟରତ ଏହି ମହିଳା, ଯାହାଙ୍କ ନାମ ପୁନମ ବଞ୍ଜାରେ, ତରୁଣଙ୍କୁ ବର୍ଷ ତମାମ ଅଫିସର ଚକର କଟାଇଲେ, ମାତ୍ର ତାଙ୍କର କୌଣସି ସମସ୍ୟାର ସମାଧାନ କଲେ ନାହିଁ। ଶେଷରେ ନିରାଶ ହୋଇ ତରୁଣ ମାଡାମଙ୍କ ଟେବୁଲରେ ବାଦାମ ପକାଇ ଦେଇ କହିଲେ, ମାଡାମ ଏ ବାଦାମ ଖାଆନ୍ତୁ, ଫାଇଲ୍ କେଉଁଠି ରଖିଛନ୍ତି ମନେ ପଡ଼ିଲେ ମୋତେ ନିଶ୍ଚୟ ଡକାଇବେ।
आपके लिए मैं बादाम लेकर के आया हूँ। ये देखिए, आपको इसको खाना और आपको जब याद आ जाए कि आपका फाइल कहाँ पर है, आप मेरे को बता देना। ठीक है, एक साल से जो मेरे को आप घुमा रही हो कि आपका फाइल पता नहीं कहाँ रखा है, कहाँ रखा है करके, हो जाए तो आप बता देना। आप बनाइए, कोई नहीं है, आप खाइए बादाम, आप बादाम खाइए आप, और खाने के बाद फिर आपको जब याद आ जाए, मेरा फाइल जो आप घुमा के रखी हो आपको मिल नहीं रहा है, जो यहाँ पर एक साल से मेरे को आप परेशान करके रखी हो, आप इसको खाइए। जब आप खा लेंगे आपको याद आ जाएगा, इससे याददाश्त तेज होता है बादाम से। जब याद आ जाएगा तो आप मेरे को बता देना कॉल करके, ठीक है। पिछले एक साल से ये मैडम जो है मुझे परेशान करके रखी है। मेरा फाइल इनको बिल्कुल मिल नहीं रहा है, कहाँ रखी इनको याद नहीं है। चक्कर लगा लगा के थक गया मैं इस ऑफिस का।
ସୋସିଆଲ ମିଡିଆରେ ଏ ଭିଡ଼ିଓ ଭାଇରାଲ ହେବା ପରେ ସରକାରୀ ମାଡାମଙ୍କ ଏଭଳି ଅବହେଳାକୁ ସମସ୍ତେ ତୀବ୍ର ନିନ୍ଦା କରିଛନ୍ତି। ଜାଣିଶୁଣି ସରକାରୀ ବାବୁମାନେ ସାଧାରଣ ଲୋକଙ୍କୁ ହଇରାଣ କରୁଥିବା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ତରୁଣଙ୍କ ଅଭିଯୋଗର ଶୀଘ୍ର ସମାଧାନ କରାଯିବା ନେଇ ବିଭାଗୀୟ ଅଧିକାରୀମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଯୁବକ ଜଣକ ଠିକ୍ କଲେ କି ଭୁଲ, ଆପଣମାନେ କମେଣ୍ଟରେ ଜଣାଇବେ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।